ମାନେ ମୁଁ ନାହିଁ ବୋଲି ତା ସାଙ୍ଗ ଜଣେ କହିଲା କି ମୋ ମାମା। ତ ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିକି ଆସିଲି। ଆଉ ସକାଳେ ତ ଦେଖେଇଥିଲି ଆପଣଙ୍କୁ, ମୁଁ ଦଲିଆରେ ଉପମା ବନେଇଥିଲି। ବହୁତ ହେଲ୍ଦି ସେଟା, ବହୁତ ଟେଷ୍ଟି ବି ଥିଲା। ତ ସବୁ କ୍ୟାନ୍ସର ଭାଇ ଭଉଣୀମାନଙ୍କୁ ମୁଁ କହିବି, ଦଲିଆରେ ଉପମା ବନେଇକି ଖାଆନ୍ତୁ, ଓଟ୍ସରେ ଉପମା ବନେଇକି ଖାଆନ୍ତୁ। ମାନେ ସକାଳ ବ୍ରେକଫାଷ୍ଟ କଥା କହୁଛି, କି ସନ୍ଧ୍ୟାବେଳେ ବି ସ୍ନାକ୍ସ ଭଳିଆ ବି ନେଇପାରିବେ ଆପଣ ତାକୁ। ଆଉ ସୁଜିରେ ଖାଆନ୍ତୁ, ଚୂଡ଼ାରେ ଖାଆନ୍ତୁ, ବହୁତ ହେଲ୍ଦି ଆଉ ବହୁତ ସହଜ ବି। କିଛି ମାନେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଦେହ ପାଇଁ ଏଇଟା କ୍ୟାନ୍ସର ପେସେଣ୍ଟ ମେନ୍ କରିକି ତାଙ୍କର ଡାଇଜେସନ୍ ଠିକ୍ ହେଇଯାଏ ଏଇ ମାନେ ଏଇସବୁ ଜିନିଷ, ହାଲକା ଜିନିଷ ଖାଇଲେ। ଆଉ ବିଲକୁଲ ବି ବାହାର ଜିନିଷ, ଅଏଲି କି ସକାଳୁ କି କ'ଣ ପୁରୀ ଫୁରୀ ଏସବୁ ଜିନିଷ ଖାଆନ୍ତୁନି। ହଁ, ଯଦି ଖାଇପାରିବେ ପରଟା, ଆଉ ଘରେ ଗୁଆ ଘିଅରେ କି ରୁଟିରେ ବି ଆପଣ ଘିଅ ଲଗେଇକି ଖାଇପାରିବେ। ଆଉ ତ ଅଳ୍ପ, ସବୁ ଜିନିଷ ଅଳ୍ପ, କିନ୍ତୁ ବାହାର ଜିନିଷ ଛଣାଛଣି, ପୁରୀ କି ବାହାରେ ଯେ ମାନେ ସିଙ୍ଗଡ଼ା, ଚପ୍ ଏସବୁ ଜିନିଷ ଟିକେ ନ ଖାଇଲେ ଭଲ। ତେଣୁ ମନକୁ ଆମେ ଯେମିତି କଣ୍ଟ୍ରୋଲ କରିଦେବା, ମନ ସେମିତି ହେଇଯିବ ନା। ତେଣୁ ଏଇସବୁ ଜିନିଷ, ଘରୋଇ ଜିନିଷ ଖାଆନ୍ତୁ, ସେଇଟା ବହୁତ ଭଲ। ଆପଣ ପିଠା କରିକି ଖାଇପାରିବେ, ଇଡ଼ଲି ଖାଇପାରିବେ, କିନ୍ତୁ ଘରେ ଖାଆନ୍ତୁ, ଘର ଜିନିଷ ଖାଆନ୍ତୁ। ମାର୍କେଟରୁ ଆମେ କିଣିକି ଖାଉଛେ, ଆମେ ତ ଜାଣିନେ ନା ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି। ତେଣୁ ବେଟର୍ ହେବ ଘରେ ବନେଇକି ଖାଆନ୍ତୁ। ଆଉ ତ ସମସ୍ତଙ୍କ ଘରେ ତ କେହି ନା କେହି ଥିବେ ନା, କିନ୍ତୁ ମୁଁ ତ ଏକା ବନେଇକି ଖାଉଛି, ତ ଟିକେ କଷ୍ଟ ହେବ। ଆଉ ତାପରେ କାଲି ତ ଆପଣଙ୍କୁ ଦେଖେଇଥିଲି, ସର୍ଟସ୍ ଛାଡ଼ିଥିଲି, ଭିଡ଼ିଓ ବି ଦେଇଥିଲି ଯେ କେମୋଥେରାପି ଚାଲିଥିଲା। ବହୁତ ଲେଟ୍ କାଲି ହେଲା। ହସ୍ପିଟାଲରୁ ଆମେ ଆସିଲା ବେଳକୁ, ମାନେ ସକାଳ 10ରୁ ଆମେ ଯାଇଛେ, ଘରେ ପହଞ୍ଚିଲା ବେଳକୁ 7ରୁ ଉପରକୁ ହେଲାଣି, 7:30 ପାଖାପାଖି ହେଲାଣି। ତ ଆସିକି ଖାଇଦେଲି, ମୁଁ ଖାଇକି ପୁରା ଶୋଇଯାଇଥିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି। ତାପରେ ସକାଳେ ଟିକେ ଦେହ ଭଲ ଲାଗୁଛି ମୋର, କିନ୍ତୁ ଆଜି ପୁଣି ବୁଷ୍ଟର ଇଞ୍ଜେକ୍ସନଟା ନେବାର ଅଛି। ଫୋନ୍ଟା ତଳେ ରଖୁଛି, ଧରି ହେଉନି। ତ ପୁଣି ଆଜି ବୁଷ୍ଟର ଇଞ୍ଜେକ୍ସନଟା ନେବାର ଅଛି। ତ ଆଜି ଆମେ ହସ୍ପିଟାଲ ଯିବାନି, କାହିଁକିନା ସବୁଥର ମୋତେ ଏଇଠି ନଣଦ ଦେଇଦିଏ, ଗୁଡ଼ମା ଦେଇଦିଏ ଇଞ୍ଜେକ୍ସନ୍, କିନ୍ତୁ ସିଏ ତ ନାହିଁ କାଲିଠୁ ନା, ବୁର୍ଲା ଯାଇଛି, ନାନୀଙ୍କ ପାଖକୁ ପଳେଇ ଯାଇଛି, ମାନେ ଆମ ପିଇସି ଶାଶୁଙ୍କ ପାଖକୁ ପଳେଇ ଯାଇଛି ସିଏ। ତେଣୁ ସିଏ ନାହିଁ, ତ ମୋତେ ଆଉ ହସ୍ପିଟାଲ ଯିବାକୁ ଇଚ୍ଛା ହେଲାନି। କିଏ ପୁଣି ହସ୍ପିଟାଲ ଯିବ, ପୁଣି ଲାଇନ୍ ଦେ, ପୁଣି ସେ ଝମେଲା, ତ ମୁଁ ଗଲିନି। ତାପରେ ଆମର ଯେଉଁ ବଡ଼ ନଣଦେଇ ଅଛନ୍ତି, ସିଏ ବି ଅଛନ୍ତି, ଆପୋଲୋରେ ଅଛନ୍ତି ଏବେ, ଡକ୍ଟର ଅଛନ୍ତି ସିଏ, ତାଙ୍କ ପାଖକୁ ଆମେ ଯିବା। ବଡ଼ ନଣଦେଇ, ନଣଦ ନାହିଁ, ନଣଦ ବି ଅଛି ଏବେ ବୁର୍ଲାରେ ନାନୀଙ୍କ ପିଇସି ଶାଶୁଙ୍କ ପାଖରେ, ସିଏ ସେଠି PhD କରୁଛି ନା, ସେଇଠି ଅଛି। ତ ବଡ଼ ନଣଦେଇଙ୍କ ଘରକୁ ଆମେ ସମସ୍ତେ ଯିବା, ପୁଅ, ମୁଁ, ହଜବେଣ୍ଡ ଆଉ ମାଉସୀ ଯିଏ ଅଛନ୍ତି, ମାନେ ସାନ ନଣଦର ଶାଶୁ, ସବୁ ଯିବା। ସନ୍ଧ୍ୟାବେଳେ ପଳେଇବା। ସେଇଠି ବୁଷ୍ଟର ଇଞ୍ଜେକ୍ସନଟା ନଣଦେଇ ଦେଇଦେବେ। ତାପରେ ସେଇଠି ରାନ୍ଧିକି, ମାନେ ମୁଁ ଏଇଠୁ ରାନ୍ଧିକି ନେଇଯିବି, ତାଙ୍କ ଘରକୁ ନେଇଯିବି ଡାଲମା, ରୁଟି ଫୁଟି, ସେଇଠି ସବୁ ସାଙ୍ଗ ହେଇକି ଖାଇକି ଆମେ ପୁଣି ଫେରି ଆସିବା ରାତିରେ। ତ ଚାଲନ୍ତୁ, ଆଉ ସବୁ କ୍ୟାନ୍ସରରେ ଥିବା ଭାଇ ଭଉଣୀମାନଙ୍କୁ କହୁଛି, ଏମିତି ବି ନର୍ମାଲି ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସମସ୍ତଙ୍କୁ କହୁଛି ଯେ ମେଣ୍ଟାଲି କେବେ ୱିକ୍ ହୁଅନ୍ତୁନି। ଆମର ସବୁ ରୋଗର କାରଣ ମାନେ ଆମେ ଦୁର୍ବଳ ହୋଇପଡ଼ୁଛେ, ମାନେ ମାନସିକ ପରିସ୍ଥିତିକି ଆମେ ହରେଇ ଦେଉଛେ। ଆଉ ଆଜି ଯଦି ବି ମୁଁ କଷ୍ଟ ପାଉଛି ନା, ହୁଏତ ମୁଁ ଆଗରୁ ମାନେ ସେଇଟା ବୁଝୁନଥିଲି, କିନ୍ତୁ ଏବେ ବୁଝୁଛି ଯେ ଆମେ ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ହେବା ନା, ସେଟା ଆମ ପାଇଁ ବହୁତ ଭଲ। ଆମକୁ କୌଣସି ପରିସ୍ଥିତି ନା କେବେ ହରେଇ ପାରିବନି। ଆମେ ହାରିଥାଉ କେବଳ ନିଜର ମାନସିକ ପରିସ୍ଥିତି ପାଇଁ। ଆମେ ଗୋଟେ କିଛି ସିଚୁଏସନ୍ ଏମିତି ଆସିଲା କି ଗୋଟେ କିଛି ପ୍ରୋବ୍ଲେମ୍ସ ଆସିଲା, ଆମେ ମାନସିକ ପରିସ୍ଥିତି ଆମର ଏତେ ଦୁର୍ବଳ ହେଇପଡ଼େ ଯେ କ'ଣ କରିବା କ'ଣ ନାହିଁ, ଭାଙ୍ଗି ପଡ଼ିବା, ମରିଯିବା, ବହୁତ କିଛି ଆମେ ଭାବିନେଇ। ତେଣୁ ମାନେ ପରିସ୍ଥିତି ଆମକୁ ହରେଇ ଦିଏ, କାହିଁକିନା ଆମେ ନିଜେ ହାରିଯାଉଛେ, ମୁକାବିଲା କରୁନେ, କରିବା ପାଇଁ ଚେଷ୍ଟା ବି ନାହିଁ ଆମର। ଆମେ ପରିସ୍ଥିତି ଦେଖିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ହାରିଯାଉଛେ। ତେଣୁ ପରିସ୍ଥିତି ଆମକୁ ସେଇଠି ଆମକୁ ହରେଇ ଦେଉଛି। ପରିସ୍ଥିତିକୁ ଏମିତି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ କି ପରିସ୍ଥିତିକୁ ଯେମିତି ଆମେ ହରେଇବା, ଆମକୁ ପରିସ୍ଥିତି ହରେଇ ପାରିବନି କେବେ ବି। କ୍ୟାନ୍ସର କ'ଣ କିଛି ବି ନୁହଁ। ତେଣୁ ଆମେ ସବୁବେଳେ ଭାବିବା କଥା ଯେ ଧର ମୋ ହଜବେଣ୍ଡ ମୋ ପାଇଁ ନିଜେ ଦୋକାନ ମାନେ ପଳେଇ ଆସୁଛନ୍ତି ଛାଡ଼ିକି, ଏଠି ଆମେ 5 ଦିନ 6 ଦିନ ରହୁଛେ, ଦୋକାନ ସେଠି ସମ୍ଭାଳିବା ପାଇଁ ହଁ ଜଣେ ଅଛନ୍ତି, କିନ୍ତୁ ଦୋକାନ ଛାଡ଼ିକି ବାରମ୍ବାର ଆସିବା, କେତେ କାମ ସେଠି ତାଙ୍କର ପେଣ୍ଡିଂ ରହିଯାଉଛି। ପୁଣି ଝିଅକୁ ମୁଁ ଛାଡ଼ିକି ଆସୁଛି, ମୋତେ ଭଲ ଲାଗୁନି ବିଲକୁଲ। ଝିଅର ଏବେ କ୍ଲାସ୍ ମାନେ ସକାଳ 8ରୁ ସିଏ ଯାଉଛି, ଆଉ 2ଟା ବେଳେ ଆସୁଥିଲା କ୍ଲାସ୍ ସରିଲେ, ଘରେ ଖାଇକି ପୁଣି ଯାଉଥିଲା ମାନେ ଏକ୍ସଟ୍ରା କ୍ଲାସ୍ ପାଇଁ। କିନ୍ତୁ ଯେହେତୁ ମୁଁ ନାହିଁ, ତେଣୁ ଆଉ 2ଟା ବେଳେ ବି ଯାଉନି। ମାନେ ମୁଁ ନାହିଁ ବୋଲି ତା ସାଙ୍ଗ ଜଣେ କହିଲା କି ମୋ ମାମା ଟିଫିନ୍ ବନେଇଦେବେ, ତୁ ଟିଫିନ୍ ଆଣିବୁନି। କାହିଁକିନା ଶାଶୁଙ୍କ ପାଖରେ ଛାଡ଼ିକି ଆସିଛି, ଶାଶୁଙ୍କର ବି ବୟସ ହେଲାଣି। ତାପରେ ସିଏ ଏକାଥରେ ରାତି 7:30ରେ ତା କ୍ଲାସ୍ ସରିବ, 7:30ରେ ଘରକୁ ଯିବ। ମାନେ ମୋ ମନ ବିଲକୁଲ ବି ଏଠି ଲାଗୁନି, କାହିଁକିନା ମନ ରହିଛି ତା ପାଖରେ। ଝିଅ ପିଲାଟେ ଏତେ ରାତିର ପୁଣି ଘରକୁ ଯିବ। ତେଣୁ ବାରମ୍ବାର ସିଏ ବି ମାନେ ଟିଫିନ୍ ଛୁଟିରେ ମେସେଜ୍ କରିଥିଲା, ଫୋନ୍ କରିଥିଲା। ତେଣୁ କିନ୍ତୁ ମୋତେ ତ ଆସିବା ପାଇଁ ପଡ଼ିବ। ଆଉ ପିଲା ଦୁଇ ଜଣ ବି ମୋର ବହୁତ ଷ୍ଟ୍ରଙ୍ଗ। ତେଣୁ ଯିଏ ଘର ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ନିଜ କାମକୁ ଛାଡ଼ିକି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଆଣୁଛନ୍ତି, ଆଉ ଆମେ ଯଦି ଆମ ମନୋବଳକୁ ଷ୍ଟ୍ରଙ୍ଗ ନ କରିବା ନା, ତ ଆମେ ବି ହାରିଯିବା, ସେମାନେ ବି ହାରିଯିବେ। ଆଉ ମୁଁ ଚାହେଁନି କେବେ ମୋ ସ୍ୱାମୀଙ୍କୁ ହରାଇବା ପାଇଁ କି ହାରନ୍ତୁ ସିଏ, ମୁଁ କେବେ ବି ଚାହେଁନି। ମୁଁ ଚାହେଁ ମୁଁ ବି ଜିତିବି, ମୋ ସାଙ୍ଗରେ ମୋ ସ୍ୱାମୀ ବି ଯେତିକି ପରିଶ୍ରମ ମୋ ପାଇଁ କଲେଣି, ଯେତିକି କଷ୍ଟ ସହିଲେଣି, ସିଏ ବି ଜିତନ୍ତୁ। ମୋ ଜିତ୍ ସାଙ୍ଗରେ ତାଙ୍କ ଜିତ୍ ନା। ତେଣୁ ମୁଁ ଚାହେଁ ମୋ ଛୁଆମାନେ ବି ଜିତନ୍ତୁ, ମୁଁ ବି ଜିତେ, ମୋ ସ୍ୱାମୀ ବି ଜିତନ୍ତୁ, କାହିଁକିନା ସମସ୍ତେ ମୋ ପାଇଁ ବହୁତ କିଛି କଲେଣି। ତେଣୁ ମୁଁ କାହାକୁ ନିରାଶ କରିବାକୁ ଚାହେଁନି। ତେଣୁ ମୋତେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ତେଣୁ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଆମେ ଷ୍ଟ୍ରଙ୍ଗ ରହିଲେ ନା କେବେ ଆମକୁ କୌଣସି ପରିସ୍ଥିତି ହରାଇ ପାରିବନି। ଆମେ ଏହା ଭାବିବା, ଆରେ ଦିନେ ନା ଦିନେ ତ ଆମେ ଯିବା, ଜନ୍ମ ହେଇଛେ ମାନେ ତ ଦିନେ ନା ଦିନେ ମରିବା, କିନ୍ତୁ ମରିବା ଆଗରୁ ଆମେ କାହିଁକି ପ୍ରତି ମୁହୂର୍ତ୍ତରେ ମରିବା? ତେଣୁ କଷ୍ଟଟା ଆସିଛି, କଷ୍ଟଟାକୁ ଆମେ ଯଦି ସବୁବେଳେ ହସିବା ନା, ତ କଷ୍ଟଟାକୁ ଆମେ ଦୂରେଇ ପାରିବା। ଆମେ ଯଦି ସବୁବେଳେ ମୁଁ କେମୋ ନେଇଛି, ମୁଁ ଚାଲିପାରୁନି, ମୋ ଦେହ କ'ଣ ହେଉଛି, ମୁଁ ଶୋଇକି ରହିବି, ସେମିତି ଯଦି ଆମେ ଭାବିବା, ଆମେ ବିଛଣାରୁ ବି ଉଠି ପାରିବାନି। ତେଣୁ ଆପଣମାନେ ଦେଖୁଥିବେ ମୁଁ ପ୍ରତ୍ୟେକ ଭିଡ଼ିଓ, ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି ଯେ ସବୁ କ୍ୟାନ୍ସରରେ ଥିବା ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ସେମାନେ ସେୟାର କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ରେ ନା ମୋ ଭିଡ଼ିଓଟା ଆଗକୁ ଆଗକୁ ବଢ଼ିବ। ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ, କ୍ୟାନ୍ସର ହେଉ ବା ନ ହେଉ ସମସ୍ତେ ଦେଖନ୍ତୁ। ସମସ୍ତେ ମାନେ କେମିତିକା ମୁଁ ଯଦି 3 ବର୍ଷ ହେଲାଣି କେମୋ ନେଇକି ଏତେ କଷ୍ଟ ଭିତରେ ମୁଁ ଯଦି ମୋ ଲାଇଫ୍ରେ ହସି ପାରୁଛି, ମୁଁ ସବୁ କାମ କରିପାରୁଛି, ସମସ୍ତଙ୍କ କଥା ବୁଝିପାରୁଛି, ଷ୍ଟ୍ରଙ୍ଗ ରହିପାରୁଛି, ତ ଆପଣମାନେ କାହିଁକି ରହିପାରିବେନି? ତେଣୁ ମୁଁ ପ୍ରତ୍ୟେକ ଛୁଆମାନଙ୍କୁ ବି କହୁଛି, ପେସେଣ୍ଟମାନଙ୍କୁ ବି କହୁଛି, ଆମର ଯାହା ବି ହେଇଛି ହେବ, ଦେହ ଧରିଛେ ମାନେ କଷ୍ଟ ହେବ, କିନ୍ତୁ ଆମେ କେବେ ବି ପରିସ୍ଥିତି ଆଗରେ ହାର ମାନିବାନି। ଆମେ ଏତେ ଷ୍ଟ୍ରଙ୍ଗ ହେବା କି ପରିସ୍ଥିତିକୁ ଆମେ ଯେମିତି ହରେଇବା। ପ୍ରତ୍ୟେକ ପରିସ୍ଥିତି ଆମ ଆଗରେ ମୁଣ୍ଡ ନଇଁବ, ଆମେ ତା ଆଗରେ ମୁଣ୍ଡ ନଇଁବାନି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସବୁ ପେସେଣ୍ଟମାନଙ୍କୁ, ସବୁ କ୍ୟାନ୍ସରରେ ପଡ଼ିଥିବା ଭାଇ ଭଉଣୀମାନଙ୍କୁ, ଡାଏଟ୍ ଠିକ୍ ରଖନ୍ତୁ, ମେଣ୍ଟାଲ ସବୁବେଳେ ପିସ୍ ରଖନ୍ତୁ, ସବୁବେଳେ ଓଠରେ ହସ ରଖନ୍ତୁ ମୋ ଭଳିଆ। ଆଉ ଆମେ ଓଠରେ ହସ ରଖିଲେ ନା ଅନ୍ୟମାନଙ୍କୁ ଆମେ ହସ ଦେଇପାରିବା ଓଠରେ। ଆଉ ଆମେ ଯଦି ସବୁବେଳେ ଚିନ୍ତା କରିବା, ମୁହଁ ଶୁଖେଇକି ବସିବା, ଆମ ମୁହଁକୁ କେହି ଦେଖିବେନି। କେହି ଚାହାନ୍ତିନି ଯେ ଗୋଟେ ଦୁଃଖୀ ମୁହଁଟା ଆମେ ଦେଖି। ସମସ୍ତେ ଚାହାନ୍ତି ଗୋଟେ ହସ ହସ ମୁହଁ ସବୁବେଳେ ଦେଖିବା ପାଇଁ। ମୋର ଯାହା ବି ହଉ, ମୁଁ ସବୁବେଳେ ହସୁଥାଏ, କାହିଁକିନା ମୁଁ ଜାଣିଛି ଯେ ମୋ ହସଟା ହିଁ ମୋତେ ପ୍ରତ୍ୟେକ ପରିସ୍ଥିତିରେ ତାକତ ଦେଉଛି ଲଢ଼ିବା ପାଇଁ। ତେଣୁ କିଏ କ'ଣ ଭାବୁଛି ମୋର କିଛି ବୁଝିବାର ନାହିଁ। ମୁଁ ହସିବି, ଆମ ପରିବାରକୁ ହସେଇବି। ଆଉ ଯେତିକି ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଏଇଆ ଦେଖାଉଛି କି ହସନ୍ତୁ, ଯିଏ ଯେତେ ବି କଷ୍ଟ ଥାଉ ଆପଣ ହସନ୍ତୁ, ଦେଖିବେ କିଛି ସମୟ ଭିତରେ, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ଆପଣଙ୍କ ନିହାତି ଆପଣଙ୍କ ଭିତରକୁ ଗୋଟେ ଏମିତିକା କିଛି ଗୋଟେ ମାନେ ପାୱାର ଆସିଯିବ ଯେ ଆପଣ ଉଠିବେ, ଲଢ଼ିବେ।
ମୁଁ ଫିଲ୍ କରିଛି ଆଜ୍ଞା। ଆଉ ଆମେ ଯଦି ଭିତରେ ସବୁବେଳେ ଦୁଃଖରେ ରହିବା, ଦୁଃଖୀ ଭାବିବା, ମୋ ପିଲା ଛୁଆ ଭାସିଯିବେ ମୋର, କେହି ଭାସିବେନି ଆଜ୍ଞା। କାହାରି ପାଇଁ କେହି ଭାସିଯିବେନି। ହଁ, 2 ଦିନ, 4 ଦିନ, ମାସେ ସମସ୍ତେ କାନ୍ଦିବେ। ହଜବେଣ୍ଡ କାନ୍ଦିବ, ସ୍ତ୍ରୀ କାନ୍ଦିବ କି ପିଲା ଛୁଆ କାନ୍ଦିବେ। ସମସ୍ତଙ୍କୁ ମାସେ ପର୍ଯ୍ୟନ୍ତ ଅଭାବଟା ଫିଲ୍ ହେବ। ତାପରେ ଯିଏ ଯାହା ଲାଇନ୍ରେ ଚାଲିବେ। ଏଇଟା ଆମ ଭୁଲ ଧାରଣା, ମୋ ଛୁଆ ଭାସିଯିବେ, ମୋ ସ୍ୱାମୀ ଭାସିଯିବେ। କେହି କାହାରି ପାଇଁ ଭାସି ଯାଆନ୍ତିନି। ସମସ୍ତଙ୍କ ଲାଇଫ୍ ଠିକ୍ ଚାଲିଥାଏ। ତେଣୁ ଏଇଟା ଗୋଟେ ଆକ୍ଟିଂ କରିବା କଥା ଆଜ୍ଞା। ଆମେ ଆସିଛେ, ମାଆର ରୋଲ୍ କରିବା, ସ୍ତ୍ରୀର ରୋଲ୍ କରିବା, ଭଉଣୀର, ସମସ୍ତଙ୍କ ରୋଲ୍ କରିବା। ଆମ ଟାଇମ୍ ଶେଷ ହେବ, ଆମେ ଚାଲିଯିବା। ତେଣୁ ସେଥିପାଇଁ ବିଲକୁଲ ୱରିଡ଼ ହେବା ଦରକାର ନାହିଁ। ବିନ୍ଦାସ ରୁହନ୍ତୁ, ମୋ ଭଳିଆ ସବୁବେଳେ ହସନ୍ତୁ। ବହୁତ କଥା କହିଦେଇ ଗଲେଣି, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।